ଷ୍ଟାର୍ଟିଂ ସିନ୍ରେ ଆମେ ଗୋଟେ ଫ୍ଲାଟ୍ରେ ସ୍ୱାମୀ ସ୍ତ୍ରୀକୁ ଦେଖନ୍ତି। ତେବେ ସ୍ୱାମୀର ନାଁ ପିଟର ଥାଏ, କିନ୍ତୁ ଅଚାନକ ପିଟର ସେହି ଫ୍ଲୋରରୁ ଡେଇଁ ସୁଇସାଇଡ୍ କରିଦିଏ। ଆଉ ଏଠାରେ ବୁଝି ହୁଏ ନାହିଁ ଯେ ପ୍ରକୃତରେ ପିଟର ଏପରି କାହିଁକି କଲା। ଏହାପରେ ଆମକୁ ଜଣେ ବୁଢ଼ୀ ମହିଳା ଦେଖାଯାଆନ୍ତି, ଯିଏକି ସେ ସମୟରେ ନିଜ କେୟାରଟେକର ସହ ଥାଏ। ତା କେୟାରଟେକର ତାକୁ ଡାକିବାକୁ ଚେଷ୍ଟା କରେ, କିନ୍ତୁ ସେ ବୁଢ଼ୀ ମହିଳା ଅଧିକାଂଶ ସମୟ ଚୁପ୍ ରହୁଥିଲା। ଘର ସଫା କରୁଥିବା ବେଳେ ସେ କେୟାରଟେକରକୁ କାହାର ଶବ୍ଦ ଶୁଣାଯାଏ। ସେ ସେହି ଶବ୍ଦକୁ ଶୁଣି ଶୁଣି ଆଗକୁ ବଢ଼େ, ଆଉ ଠିକ୍ ସେତିକି ବେଳେ ଗୋଟେ ଭୟଙ୍କର ଜିନିଷ ଆସି ତାକୁ ନିଜ ସହ ନେଇଯାଏ। ତାପରେ ଆମେ ଏକ କପଲକୁ ଦେଖନ୍ତି, ଯେଉଁଥିରେ ଝିଅଟିର ନାଁ କେରିନ୍ ଥାଏ ଓ ସେ ନିଜ ସ୍ୱାମୀ ସହ ଥାଏ। କିଛି ସମୟ କଥାବାର୍ତ୍ତା ହେବା ପରେ ସେମାନେ ଦୁହେଁ ନିଜ ନିଜ ଅଫିସ ଯିବାକୁ ବାହାରି ଯାଆନ୍ତି। କେରିନ୍ ପ୍ରଫେସନରେ ଜଣେ କେୟାରଟେକର ଥିଲା, ଆଉ ସେ କୌଣସି କାମ ପାଇଁ ନିଜ ବସ୍ ସହ ଦେଖା କରେ। କେରିନ୍ର ବସ୍ ତାକୁ ଗୋଟେ ପ୍ରୋଜେକ୍ଟ ହ୍ୟାଣ୍ଡେଲ କରିବାକୁ ଦିଏ, ଯିଏକି ଜଣେ ଲେଡିର ଥିଲା। ଆଉ ଏହି ଲେଡି ଆଉ କେହି ନୁହେଁ, ବରଂ ସେ ବୁଢ଼ୀ ଥିଲା, ଯାହାର କେୟାରଟେକର ସହ ସେ ଘଟଣା ଘଟିଥିଲା ଓ କେରିନ୍କୁ ସେଠାକୁ କେୟାରଟେକର ହୋଇ ଯିବାର ଥିଲା। ଶେଷରେ କେରିନ୍ ମଧ୍ୟ ଏହି ପ୍ରୋଜେକ୍ଟ ଉପରେ ୟେସ୍ କରିଦିଏ। ଏବେ କେରିନ୍ ସେ ବୁଢ଼ୀ ଘରେ ପହଞ୍ଚି ଯାଇଥିଲା। ଘର ଭିତରକୁ ଯାଇ କେରିନ୍ ସେ ବୁଢ଼ୀ ସହ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ସେ ବୁଢ଼ୀକୁ ଦେଖି ଲାଗୁଥିଲା ସେ ମାନସିକ ସ୍ତରରେ ଅସୁସ୍ଥ। କିଛି ସମୟ ବିତିଯିବା ପରେ କେରିନ୍କୁ ମଧ୍ୟ ସେ ଘରେ କିଛି ନା କିଛି ଶବ୍ଦ ଶୁଣାଯାଏ। ଘରକୁ ଚେକ୍ କରିବା ସମୟରେ କେରିନ୍କୁ ଗୋଟେ ରୁମ୍ ମିଳେ, ଯାହାର କବାଟକୁ ଟେପ୍ ମାରି ଲକ୍ କରାଯାଇଥାଏ, ଯେପରିକି କେହି ବି ଭିତରକୁ ଯାଇପାରିବେ ନାହିଁ। କିନ୍ତୁ କେରିନ୍ ସେହି ଟେପ୍ ଗୁଡ଼ିକୁ ଖୋଲିଦିଏ, ଆଉ ଯେତେବେଳେ କବାଟ ଖୋଲେ ତାକୁ ଗୋଟେ ଡାଏରୀ ମିଳେ, ଯାହାକୁ ସେ ଉଠାଇ ନିଏ। ଆଉ ସେଠାରେ ଗୋଟେ କଳା ବିଲେଇକୁ ମଧ୍ୟ ଦେଖେ। ସେଠାରେ ଗୋଟେ ଛୋଟ ପିଲା ମଧ୍ୟ ଦେଖାଯାଏ, ଆଉ ସେ ଭୟଙ୍କର ବିଲେଇକୁ ଦେଖି ଡରିଯାଏ। ସେ ଛୋଟ ପିଲାକୁ ଦେଖିବା ପରେ କେରିନ୍ ତା ବିଷୟରେ ପଚାରିବା ପାଇଁ ସେ ବୁଢ଼ୀ ପାଖକୁ ଯାଏ, କିନ୍ତୁ ସେ ବୁଢ଼ୀ କାହା ସହିତ କଥା ହେଉଥାଏ, କିନ୍ତୁ ସେଠାରେ କେହି ବି ଦେଖାଯାଉନଥିଲେ। କେରିନ୍ କିଛି ବି ବୁଝିପାରେ ନାହିଁ। ଆଉ ଠିକ୍ ସେତିକି ବେଳେ ଗୋଟେ ଭୟଙ୍କର ଆତ୍ମା ଆସିଯାଏ, ଯାହାକୁ ଦେଖି କେରିନ୍ ଡରିଯାଇ ବେହୋସ ହୋଇଯାଏ। ଏବେ ବୁଢ଼ୀର ଗୋଟେ ଅତୀତର ସିନ୍ ଦେଖାଯାଏ, ଯେତେବେଳେ ସେମାନେ ଏହି ଘରେ ରହିବାକୁ ଆସିଥିଲେ। ସେ ଘରକୁ ଆସିବା ମାତ୍ରେ ବୁଢ଼ୀ କିଛି ଅଜବ ଜିନିଷ ନୋଟିସ୍ କରେ, ଆଉ ଯେଉଁ ବ୍ୟକ୍ତି ସେମାନଙ୍କୁ ଏହି ଘର ଦେଉଥିଲା ତାକୁ ମଧ୍ୟ ବାଥରୁମରେ ଗୋଟେ ପିଲା ଦେଖାଯାଏ। କିନ୍ତୁ ଏ ବିଷୟରେ ସେ କାହାକୁ କିଛି ବି କୁହେ ନାହିଁ, ଏକଥା ଲୁଚାଏ। ସେ ଲୋକମାନେ ମଧ୍ୟ ପୁଣି ସେହି ଘରେ କିଛି ଅଜବ ଫିଲ୍ କରନ୍ତି। ସନ୍ଧ୍ୟାରେ ଯେତେବେଳେ ବୁଢ଼ୀର ପୁଅ ସେ ଘରକୁ ଆସେ, ସେ ଦେଖେ ଯେ ଘରର ସବୁ ଜିନିଷ ଏଣେ ତେଣେ ପଡ଼ି ରହିଛି। ସେ ତା ମା ପାଖକୁ ଆସେ, କିନ୍ତୁ ସେ ମଧ୍ୟ ତାକୁ କିଛି କୁହେ ନାହିଁ, ଆଉ ସେ କେବଳ ଏତିକି କୁହେ ଯେ ତୋ ସ୍ତ୍ରୀ ଉପରେ ଅଛି। ସେ ବୁଢ଼ୀର ପୁଅ ଯେତେବେଳେ ନିଜ ରୁମକୁ ଆସେ, ସେ ଦେଖେ ଯେ ତା ସ୍ତ୍ରୀର ଅବସ୍ଥା ବହୁତ ଖରାପ। ଏପରି ଲାଗୁଥିଲା ଯେପରି ତାକୁ ବଶୀଭୂତ କରାଯାଇଛି। କିନ୍ତୁ ଠିକ୍ ସେତିକି ବେଳେ କୌଣସି ଆତ୍ମା ଆସି ତାକୁ ମାରିଦିଏ। କେରିନ୍ର ବସ୍ ତାକୁ ଖୋଜି ଖୋଜି ସେହି ଘରେ ପହଞ୍ଚିଯାଏ, କିନ୍ତୁ ସେଠାକୁ ଆସି ସେ ଜାଣିପାରେ ଯେ ଏଠାରେ କିଛି ନା କିଛି ଗଡ଼ବଡ଼ ରହିଛି, ଆଉ ସେ ପୋଲିସକୁ ଡାକିଦିଏ। ଡିଟେକ୍ଟିଭ କେରିନ୍ର ବସ୍କୁ କିଛି ପ୍ରଶ୍ନ ପଚାରନ୍ତି, ଆଉ ସେ ତାକୁ ସବୁ ଇନଫର୍ମେସନ ଦେଇଦିଏ। ଘରକୁ ଚେକ୍ କରିବା ବେଳେ ଡିଟେକ୍ଟିଭକୁ ଗୋଟେ ଅଜବ ରୁମ୍ ମିଳେ, ଆଉ ଉପରକୁ ଯାଇ ଚେକ୍ କରିବାରୁ ସେମାନଙ୍କୁ ଦୁଇଟି ଶବ ମଧ୍ୟ ମିଳେ, ଆଉ ସେ ଶବ ସେ ବୁଢ଼ୀର ପୁଅ ଓ ବୋହୂର ଥିଲା। କେରିନ୍ ଏବେ ହସ୍ପିଟାଲରେ ଥାଏ, ଆଉ ସେ ଘରେ ତା ସହ ଘଟିଥିବା ଘଟଣାକୁ ନେଇ ବହୁତ ଚିନ୍ତାରେ ଥାଏ। ଡିଟେକ୍ଟିଭ କେରିନ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରେ, ଆଉ ସେ ତାର ଉତ୍ତର ଦିଏ। ଯିବା ସମୟରେ ଡିଟେକ୍ଟିଭ ତାକୁ ଗୋଟେ ଫଟୋ ଦିଏ। ଫଟୋରେ ସେହି ପିଲା ଥିଲା ଯାହାକୁ ସେ ସିକ୍ରେଟ ରୁମ୍ରେ ଦେଖିଥିଲା। ଆଉ ଏଠାକୁ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସେ ଯେ ସେ ପିଲା ତ 3 ବର୍ଷ ପୂର୍ବରୁ ମରିସାରିଛି। ଅଫିସରେ ଜଣେ ଝିଅ କାମ କରୁଥିବାର ଦେଖାଯାଏ। କାମ ସରିବା ପରେ ସେ ଝିଅ ସେଠାରୁ ଯିବାକୁ ଲାଗେ, କିନ୍ତୁ ସେଠାରେ କେହି ଥିବାର ତାକୁ ଅନୁଭବ ହୁଏ। ତାକୁ କିଛି ଶବ୍ଦ ଶୁଣାଯାଏ। ସେ ଝିଅ ସେହି ଶବ୍ଦକୁ ଶୁଣି ବହୁତ ଡରିଯାଏ, ଆଉ ତା ସହ ଅଜବ ଜିନିଷ ହେବାକୁ ଲାଗେ। ତାକୁ ସେଠାରେ ଗୋଟେ ଆତ୍ମା ଦେଖାଯାଏ, ଯାହାକୁ ଦେଖି ସେ ଡରିଯାଇ ସେଠାରୁ ପଳାଇଯାଏ। ସେ ବିଲ୍ଡିଂର ଗାର୍ଡ ପାଖକୁ ଯାଏ ଓ ତାକୁ କୁହେ ଏଠାରେ କେହି ଅଛି। ଗାର୍ଡ ଚେକ୍ କରିବାକୁ ଯାଏ। ସେ ଝିଅ ଗାର୍ଡ ରୁମ୍ରେ ରହି ସିସିଟିଭି ଫୁଟେଜ ଦେଖୁଥିଲା। ଅଚାନକ ସେ ଗୋଟେ ଫୁଟେଜରେ କିଛି ଅଜବ ଜିନିଷ ନୋଟିସ୍ କରେ। ସେ ଦେଖେ ଯେ ଅଚାନକ ସେଠାକୁ ଗୋଟେ ଆତ୍ମା ଆସିଯାଏ, ଯିଏକି ଫ୍ଲୋରରେ ଚାଲୁଛି। ସେ ବହୁତ ଡରିଯାଇ ସେଠାରୁ ନିଜ ଘରକୁ ଯିବାକୁ ଲାଗେ। ନିଜ ଘରକୁ ଆସିବା ପରେ ମଧ୍ୟ ସେ ଡରିଯାଏ, ଆଉ ସେହି ଭୟଙ୍କର ଆତ୍ମା ତାକୁ ଜୀବନରୁ ମାରିଦିଏ। ସେପଟେ କେରିନ୍ ସବୁ ଘଟଣା ପାଇଁ ବହୁତ ଡରି ଯାଇଥିଲା। ସେ ନିଜ ସ୍ୱାମୀ ପାଖକୁ ଆସିଯାଏ। ରାସ୍ତାରେ ସେ ଆତ୍ମା କେରିନ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରେ, କିନ୍ତୁ ସେ ଏସବୁ ଉପରେ ଧ୍ୟାନ ଦିଏ ନାହିଁ, ଏକଥାକୁ ଇଗ୍ନୋର କରିଦିଏ। କେରିନ୍ର ବସ୍ ଗୋଟେ ଝିଅକୁ ଦେଖେ, ଯିଏକି ବହୁତ ଅଧିକ ଆହତ ଥିଲା। ସେ ଝିଅ ବେସମେଣ୍ଟ ଆଡ଼କୁ ଯାଏ, ଆଉ ସେ ବି ତାକୁ ହେଲ୍ପ କରିବାକୁ ତା ପଛେ ପଛେ ଯାଏ, କିନ୍ତୁ ଅଚାନକ ସେ ଝିଅ ପଛକୁ ବୁଲି ପଡ଼େ। ସେ ଝିଅର ମୁହଁ ବହୁତ ଭୟଙ୍କର ଲାଗୁଥିଲା, ଯାହାକୁ ଦେଖି ସେ ବହୁତ ଡରିଯାଏ।
କେରିନ୍ ଏହି ଫ୍ୟାମିଲି ବିଷୟରେ ଇଣ୍ଟରନେଟରେ ସର୍ଚ୍ଚ କରୁଥିବାର ଦେଖାଯାଏ। ସର୍ଚ୍ଚ କରିବାରୁ ତାକୁ ସେ ଘରର ହିଷ୍ଟ୍ରି ଜଣାପଡ଼େ, ଯେଉଁଥିରେ ଜଣାପଡ଼େ ଯେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ପୁଅକୁ ଜୀବନରୁ ମାରିଦେଇଥିଲା ଆଉ ନିଜେ ମଧ୍ୟ ସେ ଘରେ ସୁସାଇଡ୍ କରିଦେଇଥିଲା। ସେଠାରେ ସେ ଫ୍ୟାମିଲିର ଫଟୋ ମଧ୍ୟ ଥିଲା ଆଉ ଏହା ସେହି ଫ୍ୟାମିଲି ଥିଲା ଯାହା ବିଷୟରେ ଡିଟେକ୍ଟିଭ କେରିନ୍କୁ କହିଥିଲା। ସେ ଫ୍ୟାମିଲିରେ ଯେଉଁ ମହିଳା ଥିଲା, ତା ନାଁ କାୟାକୁ ଥିଲା ଆଉ ଯେଉଁ ପିଲା ଥିଲା, ସେ ସେଇ ପିଲା ଥିଲା। ସେ ଫ୍ୟାମିଲିର ପିକ୍ଚର ସହ ଆଉ ଜଣେ ବ୍ୟକ୍ତିଙ୍କ ପିକ୍ଚର ମଧ୍ୟ ଦେଖାଯାଏ। ସେ ଆଉ କେହି ନୁହେଁ, ବରଂ ସେ ସେଇ ବ୍ୟକ୍ତି ଥିଲା ଯିଏକି ମୁଭିର ଷ୍ଟାର୍ଟିଂରେ ବିଲ୍ଡିଂରୁ ଡେଇଁ ସୁଇସାଇଡ୍ କରିଥିଲା। ତା ନାଁ ପିଟର ଥିଲା। ଡିଟେକ୍ଟିଭକୁ ଆମେ ସିସିଟିଭି ଫୁଟେଜ ପ୍ଲେ କରୁଥିବାର ଦେଖନ୍ତି। ଏହା ସେହି ଭିଡ଼ିଓ ଥିଲା ଯେଉଁଥିରେ ଭୟଙ୍କର ଆତ୍ମା ଚାଲୁଥିଲା। ତା ପରଦିନ ମେରିନ୍ ପିଟର ବିଷୟରେ ସବୁ ଇନଫର୍ମେସନ ନେବାକୁ ତା ୱାଇଫ୍ ପାଖକୁ ଆସେ। ପିଟରର ୱାଇଫ୍ କେରିନ୍କୁ ବହୁତ ସାରା ପିକ୍ଚର ଦେଖାଏ। ତେବେ ସେ ପିକ୍ଚରକୁ ଦେଖିବା ପରେ ସେମିତି କିଛି ଜଣାପଡ଼େ ନାହିଁ, କିନ୍ତୁ ଭଲ ଭାବେ ଦେଖିବା ପରେ କେରିନ୍ ଗୋଟେ ଜିନିଷ ନୋଟିସ୍ କରେ। ସେ ଦେଖେ ଯେ ସବୁ ପିକ୍ଚରରେ ପିଟରକୁ ଜଣେ ଲେଡି ଫଲୋ କରୁଥାଏ, ଯିଏକି ପ୍ରାୟ ସବୁ ପିକ୍ଚରରେ ଆସିଯାଇଥିଲା। ସେ ଲେଡି ପ୍ରକୃତରେ ଆଉ କେହି ନୁହେଁ, ବରଂ ସେ ଫ୍ୟାମିଲିର ମେମ୍ବର କାୟାକୁ ଥିଲା, ଯାହା ବିଷୟରେ କେରିନ୍ ନେଟ୍ରେ ସର୍ଚ୍ଚ କରିଥିଲା। ଏସବୁ ଦେଖିବା ପରେ କେରିନ୍ ଡିଟେକ୍ଟିଭ ପାଖକୁ ଆସେ ଆଉ ଏଠାରେ ଆଉ ଗୋଟେ କଥା ସାମ୍ନାକୁ ଆସେ। ଡିଟେକ୍ଟିଭ କେରିନ୍କୁ କୁହେ, ଆଜିଠାରୁ ପ୍ରାୟ 3 ବର୍ଷ ପୂର୍ବେ ସେ ଓ ତାର ତିନି ଜଣ ସାଥୀ ମିଶି ଏହି କେସ୍ରେ କାମ କରୁଥିଲେ। କିନ୍ତୁ ଦୁଃଖର କଥା ଏହା ଯେ ଇନଭେଷ୍ଟିଗେସନ ସମୟରେ ତାର ଦୁଇ ସାଥୀ ମରିଗଲେ ଆଉ ସେ କୁହେ, ଭୟରେ ମୁଁ ଏ କେସ୍କୁ କ୍ଲୋଜ୍ କରିଦେଇଥିଲି। ଡିଟେକ୍ଟିଭ କେରିନ୍କୁ କୁହେ, ଯଦି କୌଣସି ଜାଗାରେ ଭୟଙ୍କର ଶୈଳୀରେ କାହାର ମୃତ୍ୟୁ ହୁଏ, ସେଠାରେ ଗୋଟିଏ ଋଣ ସୃଷ୍ଟି ହୁଏ ଆଉ ସେ ଋଣରୁ ମୁକ୍ତ ହେବାକୁ କେବଳ ଗୋଟେ ରାସ୍ତା ରହିଛି, ସେ ବ୍ୟକ୍ତି ସହ ଜଡ଼ିତ ସବୁ ଜିନିଷକୁ ନଷ୍ଟ କରିବା। ସେଦିନ ରାତିରେ ଡିଟେକ୍ଟିଭ ନିଜ ସହ ପେଟ୍ରୋଲ ନେଇଯାଏ, ଯେପରିକି ସେ ଘରକୁ ନିଆଁ ଲଗାଇ ପାରିବ, କିନ୍ତୁ କେହି ତାକୁ ହିଁ ମାରିଦିଏ। କେରିନ୍ ଘରକୁ ଆସିଯାଏ ଆଉ ସେ ନିଜ ସ୍ୱାମୀର ମେସେଜ ଦେଖେ। ସେ କହିଥାଏ ଯେ ସେ କେରିନ୍କୁ ଖୋଜିବା ପାଇଁ ସେ ଘରକୁ ଯାଉଛି। ଏ ମେସେଜ ଶୁଣି କେରିନ୍ ତୁରନ୍ତ ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ଦୌଡ଼େ। କେରିନ୍ ଯେତେବେଳେ ସେ ଘରକୁ ଆସେ, ସେ ପିଟରର ଆତ୍ମା ସହ ଦେଖା ହୁଏ। ପିଟରର ଆତ୍ମା ତାକୁ ବହୁତ ସାରା ପିକ୍ଚର ଦେଖାଏ ଆଉ ଯେଉଁ ଡାଏରୀ କେରିନ୍କୁ ମଧ୍ୟ ମିଳିଥିଲା, ସେଥିରେ ସବୁ ଜାଗାରେ ପିଟରର ନାଁକୁ ପ୍ରାୟ 1000 ଥର ଲେଖାଯାଇଥିଲା। ଆଉ ଏଠାରେ ସବୁ ରହସ୍ୟ ସାମ୍ନାକୁ ଆସିଯାଏ। ସେ ଲେଡି ଯିଏକି କାୟାକୁ, ସେ ପିଟରକୁ ବହୁତ ଲାଇକ୍ କରୁଥିଲା ଆଉ ଏହି କାରଣରୁ ସେ ପିଟରକୁ ଫଲୋ କରୁଥିଲା ଆଉ ତାର ସବୁ ପିକ୍ଚରରେ କ୍ୟାପଚର ହୋଇଯାଉଥିଲା। କିନ୍ତୁ ପିଟରକୁ ତା ବିଷୟରେ ଜଣାନଥିଲା ଯେ ସେ ତାକୁ ଏତେ ଭଲ ପାଉଥିଲା। କିନ୍ତୁ ଦିନେ ସେ ଡାଏରୀ କାୟାକୁର ସ୍ୱାମୀ ହାତରେ ପଡ଼ିଯାଏ ଆଉ ସେ ତାକୁ ପଢ଼ିଦିଏ। ପଢ଼ିବା ପରେ ସେ ବହୁତ ରାଗିଯାଏ। ବହୁତ ଭୟଙ୍କର ଭାବେ ତା ବେକକୁ ମୋଡ଼ି ତାକୁ ମାରିଦିଏ, ତା ପୁଣି ତା ଛୋଟ ପିଲାର ସାମ୍ନାରେ। କେବଳ ସେତିକି ନୁହେଁ, ସେ ଏତେ ନିର୍ଦ୍ଦୟ ହୋଇଯାଏ ଯେ ସେ ନିଜ ପୁଅକୁ ହିଁ ପାଣିରେ ବୁଡ଼ାଇ ମାରିଦିଏ ଆଉ ଏହା ସହିତ ଗୋଟେ କଳା ବିଲେଇକୁ ମଧ୍ୟ କାନ୍ଥରେ ପିଟି ମାରିଦିଏ, ଯାହାକୁ କେରିନ୍ ଦେଖି ଡରି ଯାଇଥିଲା। ସେ ଡାଏରୀରେ କାୟାକୁ ପିଟରର ପିକ୍ଚର ମଧ୍ୟ ରଖିଥିଲା ଆଉ ସେ ତାର ସବୁ ଫିଲିଙ୍ଗସକୁ ଡାଏରୀରେ ଲେଖୁଥିଲା। ଏତେ ନିର୍ଦ୍ଦୟ ଭାବେ ଏ ଲୋକଙ୍କୁ ମାରିବା କାରଣରୁ ହିଁ ଋଣ ସୃଷ୍ଟି ହେଲା, ଯାହା ସର୍ବପ୍ରଥମେ ପିଟରର ଜୀବନ ନେଲା। ଆଉ ଯେତେବେଳେ ସେ ବୁଢ଼ୀର ଫ୍ୟାମିଲି ଏଠାକୁ ରହିବାକୁ ଆସିଲେ, ଏମାନଙ୍କୁ ବି ମାରିଦେଲା। ଏହା ବ୍ୟତୀତ ଡିଟେକ୍ଟିଭର ସାଥୀମାନଙ୍କୁ ଆଉ ଏବେ ଡିଟେକ୍ଟିଭକୁ ମଧ୍ୟ ମାରିଦେଲା। ଯେହେତୁ ଏବେ କେରିନ୍ ଓ ତା ସ୍ୱାମୀ ଲାଷ୍ଟରେ ରହିଯାଇଥିଲେ, ଏ ଋଣ ସେମାନଙ୍କୁ ମଧ୍ୟ ମାରିଦେବ। ଆଉ ଯେତେ ଲୋକଙ୍କ ମୃତ୍ୟୁ ହୋଇଛି, ସବୁକିଛି ଏ ଘର କାରଣରୁ ହୋଇଛି। ସବୁକିଛି ଜାଣିବା ପରେ ମଧ୍ୟ କେରେନ୍ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରେ, କିନ୍ତୁ କାୟାକୁ ଧୀରେ ଧୀରେ ତା ସ୍ୱାମୀ ପାଖକୁ ଆସୁଥିଲା। କେରେନ୍ ଘର ସାରା ପେଟ୍ରୋଲ ଢାଳିଦିଏ। ସେ ଗୋଟେ ଲାଇଟର ଜଳାଇ ଦିଏ, ଯାହାଦ୍ୱାରା ଘର ସାରା ନିଆଁ ଲାଗିଯାଏ। ଏହାପରେ କେରିନ୍କୁ ଆମେ ହସ୍ପିଟାଲରେ ଦେଖନ୍ତି, କାରଣ ତାକୁ ତା ସ୍ୱାମୀର ଶବକୁ ଚିହ୍ନଟ କରିବାକୁ ଯିବାର ଥିଲା, କାରଣ ନିଆଁରେ ଜଳି ତା ସ୍ୱାମୀର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ କେରିନ୍ ଯେକୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ଦେଇଥିଲା। କେରିନ୍ ଯେତେବେଳେ ନିଜ ସ୍ୱାମୀର ଶବ ଦେଖିବାକୁ ଯାଏ, ସେ ସେଠାରେ କାୟାକୁକୁ ମଧ୍ୟ ଦେଖେ। ଆଉ ଏହା ସହିତ ଏ ମୁଭି ଏଇଠି ଶେଷ ହୋଇଯାଏ। Thank you for watching.